ବାର୍ଷିକ ଅଧିବେଶନ, କୃଷି ବ୍ୟବସାୟୀ ସଂଘର ନୂଆ କମିଟି ଚୟନ। କୋରାପୁଟ ଜିଲ୍ଲା ଜୟପୁର ଉପଖଣ୍ଡ ଖୁଚୁରା କୃଷି ବ୍ୟବସାୟୀ ସଂଘର ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସାର, ବିହନ, କୀଟନାଶକ ବ୍ୟବହାର ସହ ବଦଳୁଥିବା ସରକାରୀ ନୀତି ଉପରେ ଅତିଥିମାନେ ଆଲୋଚନା କରିଛନ୍ତି।
ପାଣିଗ୍ରାହୀ, ସଭାପତି, ଖୁଚୁରା ବ୍ୟବସାୟୀ ସଂଘର ଜୟପୁର ଉପଖଣ୍ଡର ବିକ୍ରେତା କେନ୍ଦ୍ର ସଭାପତି। ଆଜି ବାର୍ଷିକ ସାଧାରଣ ବୈଠକ ବସିଥିଲା। ଏଥିରେ ମୋତେ ବିବେଚନା କରୁଥିବାରୁ ମୁଁ ସମସ୍ତ ବିକ୍ରେତା କେନ୍ଦ୍ର ଭାଇମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଗକୁ ମୁଁ ସଂଘର ଯାହା ପରିସ୍ଥିତି ହେବ, ସୁବିଧା ଅସୁବିଧା ହେବ, ସମସ୍ତଙ୍କୁ ମୁଁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବି।
ମୋ ନାଁ ଜିତେନ୍ଦ୍ର କୁମାର ପାଢ଼ୀ। ଆଜି ବୋରିଗୁମାଠାରେ ଜୟପୁର ଉପଖଣ୍ଡୀୟ ଖୁଚୁରା କୃଷି ବ୍ୟବସାୟୀ ସଂଘର ବାର୍ଷିକ ବୈଠକରେ ମୋତେ ସମ୍ପାଦକ ଭାବେ ନିର୍ବାଚନ କରିଥିବାରୁ ମୁଁ ବିକ୍ରେତା ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗକୁ ଆମର ବିକ୍ରେତା ଭାଇମାନଙ୍କର ଯେଉଁ କୌଣସି ସମସ୍ୟା ହେବ ୟା ଚାଷୀମାନଙ୍କର ସମସ୍ୟା ହେବ, ସେ ପ୍ରତି ଆମେ ଧ୍ୟାନ ଦେବୁ ବୋଲି ଆମର ଆଶା।
ମୋ ନାଁ ସଞ୍ଜୟ କୁମାର ପାତ୍ର। ମୁଁ ବର୍ତ୍ତମାନ ଜେନେରାଲ ବଡ଼ି ମିଟିଂରେ ମୋତେ ଜଏଣ୍ଟ ସେକ୍ରେଟାରୀ ଭାବରେ ନିର୍ବାଚିତ କରିବାରୁ ମୁଁ ବହୁତ ଧନ୍ୟବାଦ ଦେଉଛି ସଂଘକୁ। ଆମର ଏ ଜେନେରାଲ ବଡ଼ି ମିଟିଂରେ ସମସ୍ତଙ୍କର ଯେଉଁ ବିକ୍ରେତା ବନ୍ଧୁମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ସବୁ ଯାକ ଡିସ୍କସନ୍ ହେଇଛି। ଏବେ ସରକାରର ଯେଉଁ ନୂଆ ନିୟମ ଆସିଛି, ତାପରେ ଆମେମାନେ ସଂଘ ମେମ୍ବରମାନେ କେଉଁ ହିସାବରେ ସବୁ ରହିବା, କେମିତି ଡିସିପ୍ଲିନରେ ମେଣ୍ଟେନ୍ କରିବା, ସବୁ ଚାଷୀ ଭାଇମାନଙ୍କୁ ସବୁ ଜିନିଷ କେମିତି ଠିକ୍ ଟାଇମ୍ରେ ଯୋଗା ହେବ ଆଉ ଫେର୍ ମାର୍କେଟ ପ୍ରାଇସ୍ରେ ଯୋଗାଇ ପାରିବୁ, ସେଇ ଅନୁସାରେ ଆମର ସବୁ ଡିସ୍କସନ୍ ହେଲା। ଆଉ ଫ୍ୟୁଚରରେ ଆମେ ସମସ୍ତଙ୍କ ପାଇଁ, ଚାଷୀ ପାଇଁ ମଧ୍ୟ ପ୍ଲସ୍ ଆମର ବିକ୍ରେତା ବନ୍ଧୁମାନଙ୍କ ପାଇଁ ମଧ୍ୟ ଆମେ ଯେମିତି ଭଲ ହିସାବରେ କାମ କରିବୁ, ସେଥିପାଇଁ ସବୁ ୟଙ୍ଗ ମେମ୍ବରମାନଙ୍କୁ ନିଆହେଇଛି। ସମସ୍ତେ ମିଶିକି ଆମେ କାମ କରିବୁ। ସେଥିପାଇଁ ମୁଁ ସଂଘକୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମର ବର୍ତ୍ତମାନ ତ ଏବେକୁ ପାଖାପାଖି 200 ମେମ୍ବର ହେଇଗଲେଣି, ଆହୁରି ବି ଅଧିକ ମେମ୍ବର ଯୋଡ଼ି ହେବାକୁ ଯାଉଛନ୍ତି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଆମର ସଂଘ 2014ରେ ଆରମ୍ଭ ହେଇଥିଲା, 16 ଜଣ ମେମ୍ବର ନେଇକିନା ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର ଏବେ 200 ମେମ୍ବର ହେଇଗଲେଣି।
ଏ ଅବସରରେ ସଂଘର ନୂଆ କାର୍ଯ୍ୟକାରିଣୀ କମିଟି ଗଠନ କରାଯାଇଛି। ସଭାପତି ଭାବେ ଉପେନ୍ଦ୍ର ପାଣିଗ୍ରାହୀ ସଭାପତି, ସମ୍ପାଦକ ଭାବେ ଜିତେନ୍ଦ୍ର କୁମାର ପାଢ଼ୀ ଏବଂ ଅନ୍ୟାନ୍ୟ ପଦ ଲାଗି କର୍ମକର୍ତ୍ତା ଚୟନ କରାଯାଇଛି। ମନୋନୀତ କମିଟି ଆଗାମୀ 3 ବର୍ଷ ଲାଗି କାମ କରିବ ବୋଲି ସଂଘର ପୂର୍ବତନ ସଭାପତି ଏମ୍ ଶ୍ରୀରାମମୂର୍ତ୍ତି କହିଛନ୍ତି। ଆଜି ପୂର୍ବାହ୍ନରେ ବୋରିଗୁମା ଟାଉନ୍ ହଲ୍ ପରିସରରେ ଆୟୋଜିତ ବୈଠକରେ ସଭାପତିତ୍ୱ କରିଥିଲେ ଶ୍ରୀ ମୂର୍ତ୍ତି। ସଂଘର ଉପଦେଷ୍ଟା ବି ନରସିଂହ ତୋରାଙ୍କ ମୃତ୍ୟୁରେ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସଭାପତି ଉମାକାନ୍ତ ସାହୁ ସରକାରୀ ନୀତି ନିୟମ ବାବଦରେ ମତ ରଖିଥିଲେ। ଦେବୀପ୍ରସାଦ ମହାପି ସମ୍ପାଦକ ବିବରଣୀ ପାଠ କରିଥିଲେ। ପୁରୁଣା କମିଟି ଭଙ୍ଗ କରାଯିବା ନେଇ ସଭାପତି ଶ୍ରୀ ମୂର୍ତ୍ତି ଘୋଷଣା କରିଥିଲେ। ପରେ ନୂଆ କମିଟି ସର୍ବସମ୍ମତି କ୍ରମେ ଚୟନ କରାଯାଇଥିଲା। ନୂଆ କମିଟିରେ ଉପସଭାପତି ଭାବେ କେଳା ସୁଧୀର, ସହ ସମ୍ପାଦକ କେ ସଞ୍ଜୟ ପାତ୍ର, କୋଷାଧ୍ୟକ୍ଷ ଭାବେ ଏ ଭାସ୍କର ରାଓଙ୍କୁ ମନୋନୀତ କରାଯାଇଥିଲା। ବିଭିନ୍ନ ବ୍ଲକ ଲାଗି କର୍ମକର୍ତ୍ତା ଚୟନ ହୋଇଥିଲା। ସେମାନେ ହେଲେ ବିଜୟ କୁମାର ପଣ୍ଡା, ସନ୍ତୋଷ କୁମାର ସାହୁ, ଶିଶୁରଞ୍ଜନ ପାତ୍ର, ଦେବାଶିଷ ତ୍ରିପାଠୀ, ଜଗନ୍ନାଥ ଭଟ୍ଟ, ପ୍ରଦୀପ୍ତ କୁମାର ନନ୍ଦ, ଭାସ୍କର ଚନ୍ଦ୍ର ହୋତା, ଏମ୍ ରବି କୁମାର, ହୃଦାନନ୍ଦ ବିଷୋୟୀ, ଆର୍ ଉଦୟ କୁମାର, ଆଇନ ଉପଦେଷ୍ଟା ଦିନେଶ କୁମାର ବିଷୋୟୀ, ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଭାବେ ଅଜିତ କୁମାର ସାହୁ ଏବଂ ଶରତ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।